ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆତ୍ମା କେବେ ମରେ ନାହିଁ, ନା ଅସ୍ତ୍ରରେ ନା ଶସ୍ତ୍ରରେ, ନା ପାଣିରେ ନା ଅଗ୍ନିରେ। ତେବେ ଆତ୍ମାକୁ ମାରିବାକୁ ଏ ଜଗତରେ କାହା ପାଖରେ ବି ଶକ୍ତି ନାହିଁ, ଏକଥା ବାସୁଦେବ ସ୍ୱୟଂ କହିଛନ୍ତି। ତେବେ ଆତ୍ମା ସିନା ମରେ ନାହିଁ, କିନ୍ତୁ ମଣିଷ ଶରୀର ମରିଯାଇଥାଏ। ତେବେ ବନ୍ଧୁଗଣ, ଏହି ଦୁନିଆରେ ଯାହାକୁ ଜନ୍ମ ହୋଇଛି ତାହାର ମୃତ୍ୟୁ ସୁନିଶ୍ଚିତ। ଯେଉଁ ସମୟରେ ମନୁଷ୍ୟ ଏହି ଭୌତିକ ସଂସାରରେ ଜନ୍ମ ନେଇଥାଏ, ସେହି ସମୟରେ ହିଁ ତାହାର ମୃତ୍ୟୁର କାରଣ ଓ ମୃତ୍ୟୁର ସମୟ ନିଶ୍ଚିତ ହୋଇଥାଏ। ଗରୁଡ଼ ପୁରାଣରେ ଏହିଭଳି କିଛି ସଂକେତ ବିଷୟରେ କୁହାଯାଇଛି, ଯାହା ବିଷୟରେ ଯଦି ଆମେ ଜାଣିନେବା, ତେବେ ଆମେ ଜାଣିପାରିବୁ କି ଆମର ମୃତ୍ୟୁର ସମୟ ନିକଟତର ହୋଇଆସିଛି। ତେବେ ଚାଲନ୍ତୁ ଜାଣିବା ଭଗବାନ ବିଷ୍ଣୁ ଗରୁଡ଼କୁ ମୃତ୍ୟୁ ପୂର୍ବରୁ ମିଳିଥିବା ଏମିତି କେଉଁ ସଂକେତ ବିଷୟରେ କହିଛନ୍ତି। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ବ୍ୟକ୍ତିର ମୃତ୍ୟୁ ନିକଟତର ହୋଇଆସେ, ସେତେବେଳେ ସେହି ବ୍ୟକ୍ତିର ଛାଇ ମଧ୍ୟ ତାର ସାଥ ଛାଡ଼ିଦିଏ। ଏଭଳି ବ୍ୟକ୍ତିର ଛାଇ କୌଣସି ତେଲ କିମ୍ବା ପାଣିରେ ବି ତାକୁ ନଜର ଆସିନଥାଏ। ଯଦି କୌଣସି ବ୍ୟକ୍ତି ସହ ଏହିଭଳି କିଛି ହେଉଛି, ତେବେ ବୁଝିଯାଆନ୍ତୁ କି ତାର ଶେଷ ସମୟ ଚାଲି ଆସିଛି। ଯେତେବେଳେ ବି କୌଣସି ବ୍ୟକ୍ତିର ମୃତ୍ୟୁ ନିକଟ ହୋଇଆସେ, ସେତେବେଳେ ତାଙ୍କୁ ନିଜର ଆଖପାଖରେ ତାଙ୍କ ପୂର୍ବପୁରୁଷ ନଜର ଆସନ୍ତି। ବ୍ୟକ୍ତି ଜଣକ ଜାଣିଯାଏ କି ତାର ମୃତ୍ୟୁ ନିକଟତର ହୋଇଆସିଛି। ମୃତ୍ୟୁ ନିକଟତର ହେଲେ ମଣିଷର ନିଜ ଶରୀରର ଏକ ପ୍ରକାର ଗନ୍ଧ ଆସିଥାଏ, ଯାହା ସେହି ମଣିଷ ବିଲକୁଲ ଭଲ ଲାଗିନଥାଏ। ଏହି ଗନ୍ଧ ଆସିବା ମାତ୍ରେ ବୁଝିଯାଆନ୍ତୁ କି ସେହି ମନୁଷ୍ୟର ଶେଷ ସମୟ ଆସିଯାଇଛି। ଯେତେବେଳେ ମୃତ୍ୟୁ ମନୁଷ୍ୟର ନିକଟତର ହୋଇଆସେ, ସେତେବେଳେ ସେହି ସମୟରେ ଯଦି ସେ ଆଇନାରେ ନିଜର ଚେହେରାକୁ ଦେଖେ, ତେବେ ସେହି ସ୍ଥାନରେ ତାକୁ ନିଜ ଚେହେରା ସ୍ଥାନରେ ଅନ୍ୟର ଚେହେରା ନଜର ଆସିଥାଏ କିମ୍ବା ତାକୁ ନିଜର ବିକୃତ ଚେହେରା ଦେଖାଯାଏ। ଏହି ଆଇନା ତାକୁ ଆସୁଥିବା ମୃତ୍ୟୁ ବିଷୟରେ ସୂଚିତ କରିଥାଏ। ଯେତେବେଳେ ବ୍ୟକ୍ତିର ଶରୀର ଅଳ୍ପ ହଳଦିଆ ଓ ନାଲି ଦେଖାଯାଏ, ତେବେ ସେହି ବ୍ୟକ୍ତିର ମୃତ୍ୟୁ ନିକଟତର ଅଟେ। ତ୍ୱଚା ଭିତରୁ ଜଳିବାକୁ ଲାଗେ, ତେବେ ସେହି ବ୍ୟକ୍ତି ଜଣକ ପାପୀ ହୋଇଥାଏ ଓ ନର୍କ ଯିବା ପୂର୍ବରୁ ତାକୁ ତାହାର ଅନୁଭବ ହୋଇଯାଏ। ଯେତେବେଳେ ମୃତ୍ୟୁ ନିକଟତର ହୋଇଆସେ, ତେବେ ତାକୁ ସୂର୍ଯ୍ୟ ଓ ଚନ୍ଦ୍ରମାର ଆଲୋକ ଦେଖିବା ବନ୍ଦ ହୋଇଯାଏ। ବ୍ୟକ୍ତିର ଦୃଷ୍ଟିଶକ୍ତି ବି ବହୁତ କମ୍ ହୋଇଯାଏ। କିନ୍ତୁ ଯେଉଁ ବ୍ୟକ୍ତି ଜୀବନରେ ପୁଣ୍ୟ କାମ କରିଛି ଓ ଯେତେବେଳେ ତାର ମୃତ୍ୟୁ ପାଖାପାଖି ହୋଇଆସେ, ତେବେ ତାକୁ ନିଜ ଆଖି ସାମ୍ନାରେ ଏକ ଦିବ୍ୟ ଆଲୋକ ଦେଖାଯାଏ। ଏହିଭଳି ବ୍ୟକ୍ତି ମୃତ୍ୟୁକୁ ଭୟ କରିନଥାଏ। କିନ୍ତୁ ଯେଉଁ ବ୍ୟକ୍ତି ପାପୀ ହୋଇଥାଏ, ତାକୁ ମୃତ୍ୟୁ ସମୟରେ ଆଖି ସାମ୍ନାରେ ଭୟଙ୍କର ଯମଦୂତ ଦେଖାଯାଆନ୍ତି, ଯାହାକୁ ଦେଖି ସେ ଭୟଭୀତ ହୋଇଯାଏ। ଜୟ ହୋ ଆନନ୍ଦ।